ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଅତି ସହଜରେ କିପରି ଚିକେନକୁ ବନାଯାଇପାରିବ, ଚାଲନ୍ତୁ ଦେଖିବା। ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ଏଇଟା କେମିତି ବନା ହେଉଛି, ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଗ୍ୟାସ୍ରେ କଢ଼େଇକୁ ବସାଇ ଦେଇଛି ଗରମ ହେବା ପାଇଁ। ମୁଁ ଏଇଠି କଢ଼େଇରେ ତେଲ ପକାଇଦେଲି, 4 ଚାମଚ ଖଣ୍ଡେ ତେଲ ପକାଇଛି। ଗରମ ହେବା ପାଇଁ ମୁଁ ଛାଡ଼ିଛି। ଏଇଟା ମୁଁ ସୋରିଷ ତେଲରେ ବନାଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଠିରେ ଏବେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇଦେବି। ୟାକୁ ଆମେ 5 ମିନିଟ୍ ଖଣ୍ଡେ ଭାଜି ନେବା। ପିଆଜ ଟିକେ ଟିକେ ଭାଜି ହେଇଗଲାଣି। ମୁଁ ଏଠି କାଟିଥିବା କଞ୍ଚା ଲଙ୍କା ପକାଇଦେବି। ଆପଣ ଚାହିଁଲେ ଶୁଖା ଲଙ୍କା ବ୍ୟବହାର କରିପାରିବେ କିମ୍ବା ଶୁଖା ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। ମୁଁ ଏଇଟା ଟିକେ ଭାଜିଦେବି। ଦେଖନ୍ତୁ, ପିଆଜଟି ଆମର ଟିକେ ଟିକେ ଲାଲ ହେଇ ଆସିଲାଣି। ମୁଁ ଏଠିରେ ଏବେ ସବୁ ମସଲା ପକାଇବି। ମୁଁ ଏଠି କଶ୍ମୀରୀ ମିର୍ଚ ନେଇଛି 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ। ସବୁ ଗୁଡ଼ାକ ମୁଁ ଆଡ଼୍ କରିଦେବି। ତାକୁ ସ୍ଲୋ ଫ୍ଲେମ୍ରେ କଷିବି ଟିକେ। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଚାମଚ ଆଡ଼୍ କରିବି। ୟାକୁ ବି ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ଏଇଟା କଷି ହେଇଗଲାଣି। ମୁଁ ଏଠି ଚିକେନ୍ ହାଫ୍ କିଲୋ ଏଠି ପକାଇବି। ୟାକୁ ମୁଁ ଧୋଇକି ରଖିନେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମୁଁ ୟାକୁ 10 ମିନିଟ୍ ଖଣ୍ଡେ କଷିବି। ଦେଖନ୍ତୁ, 10 ମିନିଟ୍ କଷି ହେଇଗଲା ପରେ ମାଂସଟା ଏମିତି ଦେଖାଯିବ। ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରିବି। ଦେଖନ୍ତୁ, ଏଇଟା ପୁରା କଷି ହେଇଗଲାଣି। ମୁଁ ଏଇଠି ଏବେ 1 କପ୍ ପାଣି ଢାଳିଦେବି। ଆଉ ୟାକୁ ଛାଡ଼ିଦେବି ଟିକେ 10 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ। ଆମର ଅଧା ସିଝି ଯାଇଛି, ଆଉ 5 ମିନିଟ୍ ଖଣ୍ଡେ ସିଝିଗଲେ ବାହାର କରିନେବା ଆମେ। ଏବେ ଆମେ 10 ମିନିଟ୍ ପରେ କଭରଟା ଖୋଲିଦେବା। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଏଠି ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବି ଆଉ ଧନିଆ ପତ୍ର ଟିକେ ପକାଇବି ଆଉ ଏଇଟା ବନ୍ଦ କରିଦେବି। ଆମର ପୁରା ରେଡ଼ି ହେଇଯାଇଛି ଚିକେନ୍ ତରକାରୀ।